5 ଓ 7 ର ଯୋଗ ଫଳ କୁ, ତ 5 7 ର ଯୋଗ ଫଳ କେମିତି ଲେଖିବା? 5 ପ୍ଲସ୍ 7। ଯଦି କେବଳ ଦେଇଥାନ୍ତା 5 ଓ 7 ର ଯୋଗ ଫଳ, ତୁମେ 5 ପ୍ଲସ୍ 7 ଲେଖି ଦେଇଥାନ୍ତ। ପୁଣି ତାକୁ ମାନେ ଏବେ ୟାକୁ ବ୍ରାକେଟ ଭିତରେ ପ୍ରବେଶ କରିବା। ୟାକୁ କଣ କରିବା? କାହା ଦ୍ୱାରା ହରିବା? 12 ଦ୍ୱାରା ହରଣ। ତେଣୁ କଣ ଲେଖିବା? ହରଣ 12। ହେଲା କି? ୟାକୁ ଯଦି ଉଲଟେଇକି ଲେଖିଥାନ୍ତେ, ଯଦି ମନେ କରନ୍ତୁ ଏଇଭଳିଆ ଲେଖାଇଥାନ୍ତା, କଣ ଲେଖାଇଥାନ୍ତା ନା 12 ହରଣ 5 ପ୍ଲସ୍ 7, ଏଇଟାକୁ ଆମେ କଣ କହିଥାନ୍ତେ? କଣ କହିଥାନ୍ତେ ଏଇଠି? 12 କୁ 5 ଓ 7 ର ଯୋଗ ଫଳ ଦ୍ୱାରା ହରଣ କରିପାରିଥାନ୍ତେ ନା କରିପାରିନଥାନ୍ତେ? ହେଲା କି? ଯଦି ଏଠି ବିୟୋଗ ଦେଇଥାନ୍ତା କଣ କରିଥାନ୍ତେ? 12 କୁ 5 ଓ 5 ରୁ 7 ର ବିୟୋଗ ଫଳ ଦ୍ୱାରା ହରଣ। ଓକେ, ବୁଝିହଉଛି ନା ବୁଝିହଉଛି? ହେଇପାରିବ? ଠିକ ସେଇଭଳିଆ ଏଇଠି ଯଦି ବିୟୋଗ ଚିହ୍ନ ଦିଆଯାଇଥାନ୍ତା, ବାସ୍ 5 ରୁ 7 ର ବିୟୋଗ ଫଳକୁ, 5 ରୁ ଯେହେତୁ ଆମେ ବିୟୋଗ କରୁଛେ, ଯଦି ଯୋଗ କରୁଛେ 5 ସହିତ କହୁଛେ, ହେଲା କି? ବା 5 ଓ 7, ତେଣୁ 5 ରୁ 7 ର ବିୟୋଗ ଫଳକୁ 12 ଦ୍ୱାରା ହରଣ। ହେଲା କି? ଯଦି ସେଠି ଗୁଣନ ଦେଇଥାନ୍ତା କଣ କରିଥାନ୍ତେ? ଏଇଠି ଯଦି ଗୁଣନ ଦେଇଥାନ୍ତା ଆଉ ଏଇଠି ଯଦି ଯୋଗ ଦିଆଯାଇଥାନ୍ତା କଣ କରିଥାନ୍ତେ? 5 ଓ 7 ର ଯୋଗ ଫଳ ସହିତ 12 ର ଗୁଣନ। ବୁଝିପାରୁଛ ନା ବୁଝିପାରୁନ? ପ୍ରଥମେ ପଢିଦବ 15 ରୁ 12 ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ବହୁତ ବଡ ଦେଖାଯାଉଛି ନା? ବହୁତ ବଡ ଦେଖାଯାଉଛି ତ? ତାକୁ ଆମେ ସର୍ଟ ସର୍ଟ କରିକି ଭାଙ୍ଗି ଭାଙ୍ଗି ଯିବା। ହେଲା କି? ପ୍ରଥମେ ଲେଖିବା 15 ରୁ 12 ର ବିୟୋଗ। କଣ? 15 ରୁ 12 ର ବିୟୋଗ। ତାକୁ ଆମେ କେମିତି ଲେଖିବା? ଏଇଟା 15 ମାଇନସ 12 ଲେଖିବା ନା? ତ ଏତିକି ପର୍ଯ୍ୟନ୍ତ ଗଲେ ବିୟୋଗ ଫଳ ଠାରୁ, ତ ବିୟୋଗ ଫଳ କେମିତି ବାହାରିବ? ତାକୁ ପଲିଥିନ ଭିତରେ ପୁରେଇଲେ, ବ୍ରାକେଟରେ ପୁରେଇଲେ ବାହାରିବ କି ନାହିଁ? ତ ତା ବିୟୋଗ ଫଳ ଆମେ ବାହାରିଗଲା 15 ମାଇନସ 12 ଯେତିକି ହଉ। ତ ତା ଠାରୁ 1 ଅଧିକ, 1 ଅଧିକ ମାନେ କଣ କରିବା? 1 ମାଇନସ କରିବା, ହଁ ପ୍ଲସ କରିବା। 1 ଅଧିକ ମାନେ ପ୍ଲସ 1 କଲେ। ତ ଆମେ କେତେ ପର୍ଯ୍ୟନ୍ତ ଗଲେ ନା 15 ରୁ 12 ବିୟୋଗ ଫଳ ଠାରୁ 1 ଅଧିକ, ଏତିକି ପର୍ଯ୍ୟନ୍ତ ଗଲେ। ହେଲା କି? ତ ତାପରେ କଣ କହିଛି ନା ଏଇ ଅଧିକ ସଂଖ୍ୟା ସହ, ତ ଏଇ ଅଧିକ ସଂଖ୍ୟା ମାନେ ଏଇ ଟୋଟାଲଟା ନା? ତ ଏବେ ଆକୁ ଗୋଟେ ଆଉ ଗୋଟେ ପଲିଥିନ ଦରକାର, ଆଉ ଗୋଟେ ବ୍ରାକେଟ ଦରକାର। ହେଲା କି? ତ ଚନ୍ଦ୍ର ବନ୍ଧନୀ ପରେ କେ ବନ୍ଧନୀ? କୁଟିଳ ବନ୍ଧନୀ। ଆମେ ଆସିବା କୁଟିଳ ବନ୍ଧନୀ, ଆମେ ଏଇଠି ବ୍ୟବହାର କରିବା। କୁଟିଳ ବନ୍ଧନୀ ଆମେ ବ୍ୟବହାର କଲେ। ଏବେ କେତେ ପର୍ଯ୍ୟନ୍ତ ଗଲେ? ଏଇଠୁ ଏତିକି ସହ, ମାନେ ଏଇଟା ସହ, ଏଇଟା ସହ କଣ କରିବା? 20 ଗୁଣନ କରିବା। ତେଣୁ ଗୁଣନ କେତେ ଲେଖିବା? ହେଇଗଲା ଏତିକି କଥା। କଡା ଲାଗିଲା? ଲାଗିଲା ନା କଡା? ହଁ, କଣ ଦେଇଛି ତାପରେ ଦେଖ, 133 କୁ 4 ଓ 5 ର ଗୁଣଫଳରୁ 1 କମ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। କ୍ୱେଶ୍ଚନ ଟା ଏଇଟା ପଢି ସାରିଲା ପରେ କଣ ଦେଇଛି ଏଠି? ହରଣ ଦେଇଛି। ଏଇଟାକୁ ଏଇଟା ହେଲା ଗୋଟେ ସଂଖ୍ୟା, ଆଉ ଟୋଟାଲ ଏତିକି ହେଲା ଆଉ ଗୋଟେ ସଂଖ୍ୟା। ତ କଣ କରାଯାଏ ନା ଏତେ ବାଟ ପୂର୍ବରୁ ଆମେ ଗୋଟେ ଛୋଟିଆ ଏକ୍ସାମ୍ପଲ ନେଇକି ଦେଖିବା। ଯେତେବେଳେ କୁହାଯାଏ 12 କୁ 3 ଦ୍ୱାରା ହରଣ, କାହାକୁ? 12 କୁ 3 ଦ୍ୱାରା ହରଣ, ତାକୁ ଆମେ କଣ ଲେଖି? କଣ ଲେଖି ନା 12 ଲେଖିଲେ 12 କୁ 3 ଦ୍ୱାରା ହରଣ, ହରଣ 3 ଲେଖି, ହେଲା କି ନାଇଁ? ଠିକ ସେଇଭଳିଆ 133 କୁ, ଏଇଟା ହେଲା ଗୋଟେ ସଂଖ୍ୟା, ଏତିକି ମାତ୍ର, ମଝିର ହରଣ ଆଉ ଯେତିକି ରହିଗଲେ ଏତିକି ହେଲେ ଆଉ ଗୋଟେ ସଂଖ୍ୟା। ବୁଝିପାରିଲେ କି ନାଇଁ? ତେଣୁ ଆମେ ସେଇଭଳିଆ ଆସ ଲେଖିବା କାହାକୁ? 133 କୁ। ତେଣୁ ଲେଖିଲେ 133, ତାକୁ କାହା ଦ୍ୱାରା ଗୋଟେ ହରଣ କରିବା? ତ କାହା ଦ୍ୱାରା ଆମେ ପରେ ବୁଝିବା, ଆଗେ ହରଣ ଦେଇଦବା। ଓକେ, କାହା ଦ୍ୱାରା ହରଣ କରିବା ନା 4 ଓ 5 ର ଗୁଣଫଳ। ତ 4 ଓ 5 ର ଗୁଣଫଳ କେମିତି ଲେଖିବା? 4 ଇଣ୍ଟୁ 5 ଲେଖିବା ନା? ତ ତାର ଗୁଣଫଳ କେମିତି ବାହାରିବ? ଆଗେ ବନ୍ଧନୀ ବ୍ୟବହାର କଲେ ତ ଇଏ ବାହାରି ପଡିଲା 4 ଓ 5 ର ଗୁଣଫଳ। ତାପରେ କହିଛି ସେଠାରୁ 1 କମ, ଏଠାରୁ 1 କମ ମାନେ କଣ ଲେଖିବା? -1, -1। ତ ଟୋଟାଲ ଏଇଠାରୁ 1 କମ କେଟା? ଏତିକି, ଏତିକି ନା? ତ ଏତିକି କମ ହୋଇଥିବା ସଂଖ୍ୟା ଦ୍ୱାରା ଆମେ ହରଣ ହେଇଗଲା। 133 କୁ 4 ଓ 5 ର ଗୁଣଫଳରୁ 1 କମ ହେଇଥିବା ସଂଖ୍ୟା ଏଇଟା ଦ୍ୱାରା ହରଣ। ହେଇଗଲା କି ନାଇଁ? ଏଇଭଳିଆ ଆହୁରି ବହୁତ ବଡ ବଡ ଦେଇଥିଲେ କରିପାରିବ ନା କରିପାରିବ? ହଁ, ହେଇପାରିବ ତ? ଏଠି କଣ କରୁଛି ନା 12 ହରଣ 4 ମାଇନସ 1। ପ୍ରଥମେ କଣ କରିବା? ପ୍ରଥମେ ହରଣ କରିବା। ଯେହେତୁ ବନ୍ଧନୀ କିଛି ନାହିଁ, ଆମେ ପ୍ରଥମେ ହରଣ କରିବା। 12 କୁ 4 ଦ୍ୱାରା ଆମେ ହରଣ କରିବା, ଯେତିକି ବାହାରିବ ତାପରେ ମାଇନସ 1 କରିବା। ଅର୍ଥାତ୍ ଏଇଠି 12 କୁ 4 ଦ୍ୱାରା ହରଣ କେତେ ହେବ? 4 3 12, 3 minus 1 that is equal to 2 ବାହାର କରିବା। ଏଇଟା ହେଲା ଆମର ଠିକ। କିନ୍ତୁ ସେ ଦେଇଛି କଣ? ଆକୁ ସରଳ କଲା ବେଳେ ପ୍ରଥମେ 12 କୁ 4 ଦ୍ୱାରା ହରଣ କରିବାକୁ ପଡିବ। ପଡିବ କି ନାହିଁ? ଏଟା ଠିକ ଅଛି ନା ଭୁଲ ଅଛି? ଠିକ ଅଛି, ବାସ୍ ଇଏ ହେଲା ଠିକ ଅଛି, ଗୁଡ। ତାପରେ 2 ନମ୍ବର କଥା ଦେଇଛି 6 minus 3 into 2। କଣ ସେଠି ଦେଇଛି କହିବା ପୂର୍ବରୁ କେଟା ଠିକ ଆଗେ ତୁମେ ଦେଖିବ। ପ୍ରଥମେ କଣ କରିବା? କଣ କରିବା ଏଠି ତାହେଲେ? ପ୍ରଥମେ କେଟା କରିବା? ବନ୍ଧନୀ ଭିତରେ ଯେଟା ଅଛି, ବନ୍ଧନୀ ଭିତରେ ଏଇଟା ଅଛି, ତେଣୁ ପ୍ରଥମେ 6 ରୁ 3 କୁ ବିୟୋଗ କରିବା, ଆଉ ତା ବିୟୋଗ ଫଳ ସହିତ ଆମେ 2 କୁ ଗୁଣନ କରିବା। 6 minus 3 that is equal to 3 into 2, ଆଉ ବାହାରିବ ଆମର କେତେ? 6। କିନ୍ତୁ କ୍ୱେଶ୍ଚନ ରେ କଣ କହିଛି ଆସ ଦେଖିବା। ନା ୟାକୁ ସରଳକରଣ କଲା ବେଳେ ପ୍ରଥମେ 6 ରୁ 3 ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ ଦେଇଛି ନା ଭୁଲ ଦେଇଛି? ତେଣୁ ଇଏ ମଧ୍ୟ ଠିକ ଅଛି। ତାପରେ ଏଠି ପହଞ୍ଚିବା। ଏଠି କଣ କରିବା କିଏ କହିବ? ଆଗେ ବନ୍ଧନୀ ଦେଖିବା। ଏଠି ଯେହେତୁ ବନ୍ଧନୀ ଅଛି ତେଣୁ ଆମେ କାହାକୁ କରିବା ଆଗେ? ଆଗେ ବନ୍ଧନୀ କରିବା ନା ହରଣ ଗୁଣନ କରିବା? ଆଗେ ବନ୍ଧନୀ କରିବା। ତ ବନ୍ଧନୀ ଭିତରୁ କେ ବନ୍ଧନୀ ଆଗେ କରାଯାଏ? ଆଗେ ରେଖା ବନ୍ଧନୀ ନା? ରେଖା ବନ୍ଧନୀ ଅଛି କି? ସମାଧାନ କଲା ବେଳେ ଆମେ ପ୍ରଥମେ ରେଖା ବନ୍ଧନୀକୁ କରିବା, କିନ୍ତୁ ଆମେ ବନ୍ଧନୀ ଦେଇକି ଲେଖିଲା ବେଳେ ପ୍ରଥମେ ୟାକୁ ଦେଇକି ଲେଖିବା। ବୁଝିପାରୁଛ ନା? ସମାଧାନ କଲା ବେଳେ କାହାକୁ ଲେଖିବା ଆଗେ? ରେଖା ବନ୍ଧନୀ। ତ ରେଖା ବନ୍ଧନୀ ଅଛି କି ନାହିଁ? ତାପରେ କି ଅଛି? ଚନ୍ଦ୍ର ବନ୍ଧନୀ। କିଏ କିଏ ଅଛନ୍ତି? 3 ମାଇନସ 1। ତେଣୁ ପ୍ରଥମେ କାହାକୁ ସଲଭ କରିବା? 3 ମାଇନସ 1 କୁ ପ୍ରଥମେ ସଲଭ କରିବା। ତ ଆକୁ ଯଦି ପ୍ରଥମେ ଆମେ ସଲଭ କରିକି ଲେଖିବା, କଣ କରିବା ନା ପ୍ରଥମ ଷ୍ଟେପ ରେ 12 ମାଇନସ ଆଉ ଯାହା ଯାହା ଲେଖା ହେଇଛି ସବୁ ସେଟା ସେଇଭଳିଆ ଲେଖିଦବା। 8 ହରଣ ଏଠି ଯାହା ଥିବ, 3 ରୁ 1 ଗଲେ କେତେ ହେବ? 2। ଏତିକି ଲେଖିବା ପ୍ରଥମ ଷ୍ଟେପ ରେ, ହେଲା କି? ତେଣୁ ଏଠି କଣ ଦେଇଛି କିନ୍ତୁ ଆକୁ ସରଳ କଲା ବେଳେ ପ୍ରଥମେ 12 ରୁ 8 କୁ ବିୟୋଗ କରିବା। 12 ରୁ 8 କୁ ବିୟୋଗ କରିବା କି? ଠିକ କଥା କହିଲା କି? ଇଏ ହେଲା ଭୁଲ, ହେଲା କି? କୌଣସି କାରଣରୁ ଏଠି ଦେଇଥିବ ୟାକୁ ସମାଧାନ କଲା ବେଳେ ପ୍ରଥମ ଷ୍ଟେପ ରେ ବା ପ୍ରଥମ ସୋପାନରେ 3 ରୁ 1 କୁ ବିୟୋଗ କରିବା। ଠିକ ଅଛି, 3 ରୁ 1 ବିୟୋଗ କରିବା ଏବଂ ଦ୍ୱିତୀୟ ସୋପାନରେ 12 ରୁ 8 କୁ ବିୟୋଗ କରିବା। ଠିକ ନା ଭୁଲ? ଭୁଲ। ତେଣୁ ତମେ ପ୍ରତି ସୋପାନ ଦେଖିନବ ଆଗେ। ଏଠି 12 ମାଇନସ କାହା କରିବା? ଏଇଟା ଚନ୍ଦ୍ର ବନ୍ଧନୀ ପରେ କିଏ? କୁଟିଳ ବନ୍ଧନୀ। ତେଣୁ କୁଟିଳ ବନ୍ଧନୀ ଭିତରେ ଯିଏ ଅଛି 8 ହରଣ 2 ସମାନ କେତେ? 4। ତାପରେ କେତେ କରିବା ନା 12 ରୁ 4 ଗଲା, କେତେ ରହିଲା? 8। ତାପରେ ଦେଖ କଣ କହିଛି ନା ଏଇଟା ଯେତେବେଳେ କରିବା ପ୍ରଥମେ କଣ କରିବା? କିଏ କହିବ ପ୍ରଥମେ ଏଇଟା? ଆଗେ ବନ୍ଧନୀ ଦେଖିବା, ଚନ୍ଦ୍ର ବନ୍ଧନୀ। 3 ରୁ ପ୍ରଥମେ 2 କୁ ବିୟୋଗ କରିବା, ହେଲା କି? ବହି କଣ ଦେଇଛି ଦେଖ। ତାକୁ ସରଳ କଲା ବେଳେ ପ୍ରଥମେ 6 ସହିତ 3 କୁ ହରଣ କରିବା। ଠିକ ନା ଭୁଲ? ଭୁଲ ଦେଇଛି। ତେଣୁ ଯେଟା ଠିକ ସେଟା କଣ ଦେଇଛି? ଏଇ ସବୁ କେତେ ବଡ ବଡ କଣ ବ୍ରାକେଟ ଫ୍ରାକେଟ ୟୁଜ କରିକି ଦେଇଛି, କଣା ଲାଗୁଥିବ, ଲାଗୁଥିବ କି ନାଇଁ? କଣ ଦେଇଛି? ବିଭିନ୍ନ ବନ୍ଧନୀ ଦେଇଛି। ଦେଇଛି ନା ଦେଇନି? ଲେଖା ଲେଖି ବନ୍ଦ କର ଏଠି କଣ ହେଲା କି? ତ ଏଇ ବନ୍ଧନୀ ଗୁଡା ଭିତରୁ ପ୍ରଥମେ କିଏ ବନ୍ଧନୀ? ରେଖା ବନ୍ଧନୀ। କିଏ? ରେଖା ବନ୍ଧନୀ ଅଛି କି ନାହିଁ? ତାପରେ କିଏ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। କେଠି ଅଛି?
2
କେଠି ଅଛି?
2।
2 ପ୍ଲସ 3। ତେଣୁ କେବଳ ଏଇଟାକୁ ହିଁ ଲେଖିବା, 2 ପ୍ଲସ 3 ସମାନ 5। ଆଉ ଏଗୁଡ଼ା ଯାହା ଅଛି ତାହା ଟିପିଦବା। ଟିପି ପାରିବା? ଟିପି ପାରିବା। ଓକେ, ତା କଣ ଲେଖିବା ନା 9 into 7 minus 3 plus 2 କେତେ ହେଇଯିବ? 5। ଆଉ ଯାହା ଥିଲା ତାହା ଲେଖିବା। ସାଧାରଣ କଡ଼ା। ହଉ, ତାପରେ କଣ? ଚନ୍ଦ୍ର ବନ୍ଧନୀ ଗଲା। ତାପରେ କିଏ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କେଠି ଅଛି ଆମର? 7 ମାଇନସ 5। ତେଣୁ 7 ମାଇନସ 5 ଇକ୍ୱାଲ ଟୁ କେତେ? 2। ତେଣୁ କେବଳ ସେଇଟା ହିଁ ଲେଖିବା, ଆଉ କାହାକି ଲେଖିବାନି। ଆଉ ଯାହା ଅଛି ତାହା ଲେଖିବା। 9 into 7 minus 5 equal to କେତେ? ତାପରେ ଏକା ହିଁ ଅଛି, ହେଲା କି? ତ 9 into 2 that is equal to 18। ହେଇଗଲା କି ନାଇଁ? ସରିଗଲା ନା ସରିନି? ତାପରେ ଲାଷ୍ଟ କୁ ଲେଖିବ। ଲାଷ୍ଟ କୁ କଣ ଲେଖିବ ନା କ୍ୱେଶ୍ଚନ ଯାହା ଥିଲା ଆମର 9 into 7 7 ହରଣ ନା କଣ ଦେଇଛି? ମାଇନସ। ତ 9 into 7 minus 2 plus 3 equal to କେତେ ବାହାରିଲା? 18। ଏଟାକୁ ବକ୍ସ ଭିତରେ। ତାପରେ ଦେଖ, 3 ନମ୍ବର ଖ ଏଇଭଳିଆ ଦେଇଛି, ଖାଲି 1 1 1 1 ଲେଖିଛି। ତ ୟାକୁ ଲେଖିଲା ବେଳେ ବାଇ ଚାନ୍ସ ବାଇ ମିଷ୍ଟେକ ର 1 କେତେବେଳେ ତୁମେ ଭୁଲି ଯାଅ, କିନ୍ତୁ ଦେଖିବ ସବୁ ବ୍ରାକେଟ କ୍ଲୋଜ ହେଇଛି କି ନାହିଁ। ପ୍ରଥମେ କେ ବନ୍ଧନୀ?
ରେଖା।
ରେଖା ବନ୍ଧନୀ। ଦେଖ, ରେଖା ବନ୍ଧନୀ ଦ୍ୱାରା ଦିଟା ସଂଖ୍ୟା ଅଛି କି ନାହିଁ? ତାପରେ ଚନ୍ଦ୍ର ବନ୍ଧନୀ ବନ୍ଦ ହେଇଛି ନା ନାହିଁ? ହେଲା କି? ତାପରେ କୁଟିଳ ବନ୍ଧନୀ ବନ୍ଦ ହେଇଛି ନା ନାହିଁ? ଆଉ ତାପରେ ବର୍ଗ ବନ୍ଧନୀ ବନ୍ଦ ହେଇଛି, ହେଲା କି ନାହିଁ? ତ ଆମେ କେମିତି ୟାକୁ ସଲଭ କରିବା? ଏଇଠୁ ଆରମ୍ଭ କରିବା ନା ଏଇଠୁ ଆରମ୍ଭ କରିବା? ଆମେ କିଛି ଆରମ୍ଭ କରିବା ନାହିଁ, ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା ବନ୍ଧନୀ ପାଖରୁ। କେ ବନ୍ଧନୀ ପ୍ରଥମେ? ରେଖା ବନ୍ଧନୀ, ରେ ଚ କୁ ବ। ଓକେ, ତେଣୁ କେବଳ ରେଖା ବନ୍ଧନୀ। ଏଇଠି କେତେ ଅଛି?
1
1 ମାଇନସ 1 ରେ 1, କାହିଁକି ନା ଏଠି 1 ଆଉ ଏଠି 1 ଉପରେ ହିଁ ଆମର ବନ୍ଧନୀ ଅଛି, ହେଲା କି ନାହିଁ? ତେଣୁ ଏଠି 1 ମାଇନସ 1 ଯେତିକି ହବ ଆମେ ସେତିକି ଲେଖିବା, ଆଉ ଯାହା ଥିଲା ସବୁଗୁଡାକୁ ଆମେ କଣ କରିବା? ଲେଖିଦବା। ଆସ ଲେଖିଦବା। ଏଠି ଥିଲା 1 ମାଇନସ 1 ମାଇନସ 1 ମାଇନସ 1 ମାଇନସ, ଏତିକି। 1 ରୁ 1 ଗଲା କେତେ ହେଇଗଲା?
0।
0। ତାପରେ ଯାହା ଥିଲା ତାକୁ ଲେଖିଦବା। ହେଇଗଲା କି ନାହିଁ? ଏବେ ଗୋଟେ ଆମର ଡିଲିଟ ହେଇଗଲା। ଖେଳିଛ ନା ମୋବାଇଲରେ? ଗୋଟେ ଭସ୍ମ ହେଇଗଲା। ଓକେ, ତାପରେ କେ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। ଯେଠି ଚନ୍ଦ୍ର ଥିଲେ ସେଇଠି ଯିବା ଆଉ ଏଗୁଡା ସବୁ ସୂର୍ଯ୍ୟ ତାରା ସବୁ ଲେଖିଦବା। ଓକେ, ତ 1 ମାଇନସ 1 ମାଇନସ 1 ମାଇନସ, ଏଇଠି 1 ରୁ 0 ଗଲା କେତେ? 1 ରୁ 0 ଗଲା 0, ହେଲା 1। ଆଉ ତାପରେ କେତେ ରହିଲା ଦେଖ, ସିଏ ଗୋଟେ ପୁଣି ଉଡ଼ିଗଲା। ଏବେ କେ ବନ୍ଧନୀ?
ଏବେ କୁଟଳ।
କୁଟିଳ ବନ୍ଧନୀ। କୁଟୁଳ କହୁଛୁ। 1 ମାଇନସ, ଏଠି 1 1 ଗଲା କେତେ? 0 ହେଇଗଲା। ତାପରେ ଦେଖ, 1 ମାଇନସ, ଏଠି 1 ରୁ 0 ଗଲା କେତେ ହବ? ବ୍ରାକେଟ ଲେଖିବା ନା ଲେଖିବା? ଏ ବ୍ରାକେଟ ଉଠିଯିବ। ତେଣୁ 1 minus 0 that is equal to 1। ଆଉ 1 ରୁ 1 ଗଲା କେତେ ହେଇଗଲା?
0।
ହେଇଗଲା କି ନାହିଁ? ତାପରେ ଦେଖ, ଗୋଟେ ଦେଇକି ଲେଖିଦବ। ବହୁତ ବଡଟା ଲେଖି ଦେଇଛି ନା? ଦେଇଛି ତ? କିନ୍ତୁ ଦେଖ, ଏଇଟା ସବୁ ପାର୍ଟ ପାର୍ଟ କରିଦେଇଛି। ଏଇଟା ହେଲା ଗୋଟେ ପାର୍ଟ, ଏଇଠି ଗୋଟେ ପାର୍ଟ, ଆଉ ଏଠି ଆଉ ଗୋଟେ ପାର୍ଟ, ହେଲା କି? ଆଉ ଇଏ ସବୁ ଗୁଡା ମିଶିକି ତାକୁ ଏଇ ବର୍ଗ ବନ୍ଧନୀ ଭିତରେ ରଖାହେଇଛି। ଦେଖିଛ? ଏଇଠି ଗୋଟେ ବର୍ଗ ବନ୍ଧନୀ ଏଠି ଷ୍ଟାର୍ଟ ହେଇଛି ଆଉ ପୁରା ଲାଷ୍ଟ କ୍ଲୋଜ ହେଇଛି, ହେଲା କି? କିନ୍ତୁ ଦେଖ, ଇଏ କୁଟିଳ ବନ୍ଧନୀ ଦ୍ୱାରା ଇଏ ସବୁ ଅଲଗା ଅଲଗା ହେଇଛି। ଏଇଟା ଗୋଟେ, ଏଠି ପୁଣି କୁଟିଳ ବନ୍ଧନୀ ଦ୍ୱାରା ଏଇ ଟୋଟାଲ ଫୁଲଟା ଆଉ ଗୋଟେ ହେଇଛି ନା? ତାପରେ ଆମେ ସଲଭ କରିବା। ଯେଠି ଯେଠି ରେଖା ବନ୍ଧନୀ ଅଛି ଆମେ ସେଇଠି ସେଇଠି ଆମେ ଆଗେ କରିବା, ହେଲା କି? ଆଗେ ରେଖା ବନ୍ଧନୀ, ତେଣୁ ଯାହା ଯାହା ଅଛି ତାକୁ ଭଲକି ଆମେ ଲେଖିଦେବା। କଣ ଲେଖିବା ଦେଖ, 3 into 2 minus, ଏଠି 2 into 6 minus 3 ଅଛି, ତେଣୁ ଏଠି କଣ କରିବା? 6 minus 3 ଲେଖିବା। 6 minus 3 କେତେ? 3 ହେଇଗଲା। ମାଇନସ, ଏଠି କେତେ ଅଛି? ଏଠି 8 minus 3 କେତେ? 5।